ଆତ୍ମାନಂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ, ମନଃ ପ୍ରଗ୍ରହମେବ ଚ। ଆତ୍ମା ରଥରେ ସାରଥି ହେଇକି ବସିଛନ୍ତି ମହାପ୍ରଭୁ ସ୍ୱୟଂ ଜଗନ୍ନାଥ, ଯିଏ ଆଜି ନନ୍ଦିଘୋଷ ରଥରେ ବିରାଜମାନ କରିବେ। ବଡ଼ ଭାଇ ବଳଦେବ ତାଳଧ୍ୱଜରେ, ଭଉଣୀ ସୁଭଦ୍ରିକା ଦେବଦଳନ ରଥରେ ଯାଇଥିଲେ ଜନ୍ମଭୂମିକୁ। ଇଏ ସମଗ୍ର ଜଗତ ପାଇଁ ଶିକ୍ଷା। ଯିଏ ଯେଉଁଠି ଥାଉ, ଯିଏ ଯେଉଁ କର୍ମରେ ଥାଉ, ଅନ୍ତତଃ ବର୍ଷଟିଏ ନିଜ ଜନ୍ମ ମାଟିକୁ ଭୁଲିବ ନାହିଁ, ମନେ ପକାଇଦେବ। ଯାଇଥିଲେ ଜନ୍ମଭୂମିକୁ, ଫେରିବେ କର୍ମଭୂମିକୁ। ସଂସାରର କଲ୍ୟାଣ ପାଇଁ ଯେଉଁ ନୀଳାଦ୍ରି କନ୍ଦରାରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସେ ତ ଅତ୍ର ତତ୍ର ସର୍ବତ୍ର ବିରାଜମାନ, ସବୁଠି ଅଛନ୍ତି। ତାପରେ ମଧ୍ୟ ସ୍ଥାନ ଯାହା ଭଗବାନ ନିଜେ ତିଆରି କରିଛନ୍ତି, ସେଇ ନୀଳାଚଳ, କେହି ଗୁପ୍ତ ବୃନ୍ଦାବନ କହନ୍ତି, କେହି ମର୍ତ୍ତ୍ୟ ବୈକୁଣ୍ଠ କହନ୍ତି, ଯେଉଁଠି ପ୍ରଭୁ ବିରାଜମାନ କରିବେ। ଏବେ ପ୍ରସ୍ତୁତ ହେଉଛନ୍ତି ଭଗବାନଙ୍କର ରଥ, ସେଇ ଘୋଡ଼ାମାନେ ପ୍ରସ୍ତୁତ ହେଉଛନ୍ତି। ସୌରଜ ଧୀରଜ ଦୁଇ ରଥ ଚାକା, ସତ୍ୟଶୀଳ ଦୃଢ଼ ଧ୍ୱଜା ପତାକା, ବଲ ବିବେକ ଦମ ପରହିତ ଘୋରେ, ଦୟା କ୍ଷମା ସମତା ମେନି ଜୋରେ। ଯେଉଁଠି ବଳ, ବିବେକ, ଦମ, ପରହିତ ନାମକ ଚାରି ଘୋଡ଼ା ବନ୍ଧା ହେଇଛନ୍ତି ସେ ରଥରେ। ସେ ରଥ ଆଉ କିଛି ନୁହଁ, ସ୍ଥୂଳ ଭାବରେ ଏଇ ଯେଉଁ ବିରାଟ ନନ୍ଦିଘୋଷ ରଥ ଦିଶୁଛି ଆପଣମାନଙ୍କ ଆଗରେ, ଯେଉଁଠି 832 ଖଣ୍ଡର କାଠ ଲାଗିଛି, 33 ହାତ 5 ଆଙ୍ଗୁଳି ଯେଉଁ ଉଚ୍ଚତା ବିଶିଷ୍ଟ 16 ଚକ ବିଶିଷ୍ଟ ରଥ ଦିଶୁଛି। ଇଏ ରଥ ଜଗତ ପାଇଁ ଦିଶୁଥାଇପାରେ, ଏ ରଥ ଦେହ ରଥ। ଏଠି ଆତ୍ମା ସାରଥି, ଏଠି ସବୁ ଗୁଣ ଅଛି। ଖାଲି ସେ ଗୁଣକୁ ଧାରଣ ନ କଲେ ଏ ଶରୀର ରୂପୀ ରଥରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିବେ ନାହିଁ। ଏ ଶରୀର ରଥ ସୁନ୍ଦର ହେବା ଦରକାର, ପବିତ୍ର ହେବା ଦରକାର, ନିର୍ମଳ ହେବା ଦରକାର। ମହାପ୍ରଭୁ ବଡ଼ ସୁନ୍ଦର ଭାବରେ କହିଲେ, ନିର୍ମଳ ମନ ଯେନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାୱା। ଯିଏ ନିର୍ମଳ ମନ ହେଇଥିବ ସେ ହିଁ କେବଳ ମୋତେ ପାଇବ। ନିର୍ମଳ ମନ ନଥିଲେ ମୋତେ ପାଇବା ଏତେ ସହଜ କଥା ନୁହେଁ। ତେଣୁ ବଡ଼ ସୁନ୍ଦର ଭାବରେ ପ୍ରଭୁ ନନ୍ଦିଘୋଷ ରଥରେ ନନ୍ଦିଘୋଷ ରଥ ଦିଶି ଯାଉଛନ୍ତି, ଯେଉଁଠି ରକ୍ତ ଆଭରଣ, ରଥର ଆଭରଣ ହେଉଛନ୍ତି ରକ୍ତ ଆଉ ପିତ, ନାଲି ଆଉ ହଳଦିଆର କନା। ଶିରରେ ଅଛନ୍ତି ଦେବତା କଲ୍ୟାଣ ସୁନ୍ଦର। ଯେଉଁ ରଥଙ୍କର ଶକ୍ତି ହେଉଛନ୍ତି ମା ବିମଳା ଆଉ ମା ବିରଜା, ପାର୍ଶ୍ୱ ଦେବତା ଭାବରେ ବିରାଜମାନ କରିଛନ୍ତି ହନୁମାନ, ଶ୍ରୀରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନଧାରୀ, ଚିନ୍ତାମଣି, ରାଘବ ଏବଂ ନୃସିଂହ। ଯେଉଁଠି ଅଶ୍ୱ ଚାରି, ବଳାହକ, ଶଙ୍ଖ, ଶ୍ୱେତ ହରିଦାସ୍ୱ। କିନ୍ତୁ ସେ ରଥ ହେଉଛନ୍ତି କ'ଣ ନା ସେ ଅଶ୍ୱ କିଏ କିଏ ନା ବଳ, ବିବେକ, ଦମ ଏବଂ ପରହିତ। ଇଏ ଚାରି ଗୁଣ, ଇଏ ହେଉଛନ୍ତି ଚାରି ଅଶ୍ୱ ଭଗବାନଙ୍କ ପାଇଁ। ସୌର୍ଯ୍ୟ ଆଉ ବୀର୍ଯ୍ୟ ଇଏ ଦୁଇ ହେଉଛନ୍ତି ରଥର ଚକ, ଯାହାକୁ ନେଇକି ଜୀବନ ଚାଲିବ। ଯଦି ଜୀବନରେ ସାଧନା ନାହିଁ, ବ୍ୟକ୍ତିତ୍ୱର ବିକାଶ ନାହିଁ, ଜଗତ ପାଇଁ ପ୍ରସ୍ତୁତି ନାହିଁ, ତାହେଲେ ସେ ଜୀବନ ହେଇପାରିବ ନାହିଁ। ଆମକୁ ଭୂଖଣ୍ଡର ରଖିବା ପାଇଁ ସୂର୍ଯ୍ୟ ଭଗବାନ ହେବାକୁ ପଡ଼ିବ, କ୍ଷତ୍ରିୟର ଧର୍ମ ନିଭେଇବାକୁ ପଡ଼ିବ। ଯେଉଁଥିପାଇଁ କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ଏ ଚାରି ବର୍ଣ୍ଣର ହୁଏତ ଦିନେ ବ୍ୟବସ୍ଥା କରାଯାଇଥିଲା। ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ, ଗୁଣ ଆଉ କର୍ମକୁ ନେଇ ମହାପ୍ରଭୁ ଏ ବ୍ୟବସ୍ଥା କରିଥିଲେ, ଯେଉଁଠି ଜ୍ଞାନ ରହିବେ, ଦେଶାତ୍ମବୋଧ ରହିବେ, ସେବା ରହିବେ, ସଦାଚାର ରହିବେ, ଏ ସମସ୍ତ ଗୁଣ ରହିବ, ସିଏ ହେବ ପବିତ୍ର ରଥଯାତ୍ରା। ଇଏ ଗୁଣକୁ ଧାରଣ କଲେ ଇଏ ସବୁ ଶରୀର ଗୋଟିଏ ଗୋଟିଏ ନନ୍ଦିଘୋଷ ହେଇଯିବେ, ଆଉ ସେଇ ନନ୍ଦିଘୋଷ ଭିତରେ ରଥୀ ଭାବରେ ସ୍ୱୟଂ ଜଗନ୍ନାଥ ବିରାଜମାନ କରିବେ। ଏ ଯାତ୍ରା ଏମିତି ଜନ୍ମଭୂମିରୁ କର୍ମଭୂମିକୁ, କର୍ମଭୂମିରୁ ଜନ୍ମଭୂମିକୁ, ମନକୁ ମନ ଏଇ ଜୀବନ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଚାଲିଥିବ। ଆସନ୍ତୁ ସେଇ ଭାବରେ ନିଜକୁ ଉଦ୍ବୁଦ୍ଧ କରିବା, ନିଜର ଚରିତ୍ର, ନିଜର ଜୀବନକୁ ସୁନ୍ଦର କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।